ବାଜିଛି, 7ଟାକୁ ଇଂରାଜୀରେ କେମିତି କହିବା? 9:57 ହେଇଛି, ହେଲା। 9:57କୁ ଇଂରାଜୀରେ କିପରି କହିବା, ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଦେଖ, ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ'ଣ? ଇଂରାଜୀରେ ଟାଇମ୍ କିପରି କହିବା, ହେଲା। ଯେଉଁଟା 8ଟା ବାଜିଛି, 10ଟା ବାଜିଛି, ସେ ଇଂଲିଶରେ କିପରି କହିବା, ହେଲା, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଦେଖ, ସମୟ ଆମେ ଯେଉଁ କହୁଛୁ, ଇଂଲିଶରେ କ'ଣ କହନ୍ତି? ଟାଇମ୍। ଏଟା ସମସ୍ତେ ଜାଣିଛୁ। ସେକେଣ୍ଡକୁ ସେକେଣ୍ଡ କହନ୍ତି। ଆମେ ଯେଉଁ ଘଣ୍ଟା କହୁଛୁ, ଇଂଲିଶରେ କ'ଣ କହନ୍ତି? ଆୱାର କହନ୍ତି। ଆଉ ମିନିଟ୍କୁ ମିନିଟ୍ କହନ୍ତି। ଏଟା ସମସ୍ତେ ଜାଣିଛୁ। ଦେଖ, ବୁଝିପାରିଲ? ଦେଖ, ଏଇଟା ଆଗେ କୋଉଠି କହିଦେଉଛି। ଦେଖ, ଧର 2:50 ହେଇଛି, 2:50 ହେଇଛି। ଏଇଟାକୁ ଦୁଇ ପ୍ରକାର କହିପାରିବ। 2:50 ବି କହିବ, ଯେଉଁଟା ଆମେ ଏମିତି ଓଡ଼ିଆରେ କହୁଛୁ 2:50 ହେଇଛି। ଆଉ କ'ଣ କହିବ? ଆଉ 10 ମିନିଟ୍ ବାଜିବାକୁ, 3ଟା ବାଜିବାକୁ ଆଉ କେତେ ମିନିଟ୍? 10 ମିନିଟ୍। ଏ ପ୍ରକାର କହିବା। କିନ୍ତୁ ଇଂରାଜୀରେ ଯେତେବେଳେ ଆମେ ଏଇ ଫର୍ମାଟ୍ରେ ଲେଖିବା, ହେଲା, ଯେତେବେଳେ ଆମେ କହିବା ଟାଇମ୍, ଏଇ ଫର୍ମାଟ୍ରେ କହିବା। 2:50 ନ କହିକି ଆମେ କ'ଣ କହିବା? 3ଟା ମାନେ 10, 3ଟା ବାଜିବାକୁ 10 ମିନିଟ୍ ଅଛି। ବୁଝିପାରିଲ? ଯଦି 3:35 ହେଇଥିବ, ଯଦି 3:35 ନା 4:35 ହେଇଛି, 4ଟା ଯେଉଁ 35 ହେଇଛି, ହେଲା, 4:35ଟାକୁ ଦେଖ କ'ଣ କହିବ? 4:35 ନ କହିକି ଆମେ କ'ଣ କହିବା? 5ଟା ବାଜିବାକୁ କେତେ? 5ଟା ବାଜିବାକୁ 25 ମିନିଟ୍, 25 ମିନିଟ୍, 25 ମିନିଟ୍, ହେଲା। 5ଟା ବାଜିବାକୁ 25 ମିନିଟ୍, ଏଇ ଧାରାରେ କହିବା। 4:35କୁ ନ କହିକି ଆମେ କ'ଣ କହିବା? 5ଟା ବାଜିବାକୁ 25 ମିନିଟ୍। ଦେଖ, ଟାଇମ୍ଟାକୁ ଦେଖ, ଏଇଟା ଜାଣିପାରିଲ? ହେଲା, ଜାଣିପାରିଲ? ଆଉ ଯେତେବେଳେ ସମ୍ପୂର୍ଣ୍ଣ ଟାଇମ୍ ହେଇଥିବ, ସମ୍ପୂର୍ଣ୍ଣ ଟାଇମ୍ ମାନେ 7ଟା, 8ଟା, 9ଟା ଯେତେବେଳେ ଆମେ କହିବା, ହେଲା, 10ଟା, ଗୋଟେ ସମ୍ପୂର୍ଣ୍ଣ ଟାଇମ୍କୁ ବୁଝେଇବା, ସେତେବେଳେ ଆମେ କ'ଣ କହିବା? ଓ କ୍ଲକ୍ କହିବା, ହେଲା। ଯଦି 7ଟା ହେଇଛି, 7 ଓ କ୍ଲକ୍ କହିବ। ଯଦି 8ଟା ହେଇଛି, 8 ଓ କ୍ଲକ୍। ଯଦି 9ଟା ହେଇଛି, 9 ଓ କ୍ଲକ୍ କହିବ। ବୁଝିପାରିଲ? ବୁଝିପାରିଲ? ଏଇଟା ଦେଖ, ଯଦି ଜାଣିପାରିଲ, ଏଇଟାକୁ କ୍ଲକ୍ କହିବ, ହେଲା। ଯଦି ସମ୍ପୂର୍ଣ୍ଣ ଟାଇମ୍ ହେଇଥିବ, କ୍ଲକ୍ କହିବ। ସମ୍ପୂର୍ଣ୍ଣ ଟାଇମ୍ ହେଇଥିଲେ କ୍ଲକ୍ କହିବ। ଯଦି 30 ହେଇଥିବ, ହାଫ୍ କହିବ। ଯଦି 15 ହେଇଥିବ, କ୍ୱାର୍ଟର ପାଷ୍ଟ କହିବ। ଯଦି 45 ହେଇଥିବ, କ'ଣ କହିବ? କ୍ୱାର୍ଟର ଟୁ କହିବ। ଏଇଟା ମନେ ରଖିବ, ହେଲା। ତେଣୁ ଯଦି ବୁଝିପାରିଲ, ଯଦି ସମ୍ପୂର୍ଣ୍ଣ ଟାଇମ୍ ହେଇଥିବ କ'ଣ କହିବ? ଯଦି 7ଟା ହେଇଛି, 7 ଓ କ୍ଲକ୍। ଯଦି 8ଟା ହେଇଛି, 8 ଓ କ୍ଲକ୍। ବୁଝିପାରିଲ? ବୁଝିପାରିଲ? ସେମିତି ଓ କ୍ଲକ୍ ନେଇକି ଲେଖିବ। ଆଉ ତେବେ ଯଦି 5 ହେଇଥିବ, ଧର 11:05 ହେଇଛି, 11:05ଟାକୁ କ'ଣ ଲେଖିବ? 11:05ଟାକୁ କ'ଣ କହିବ? ଯେହେତୁ 5 ହେଇଯାଇଛି ନା, ତାହେଲେ 5 past 11, 5 past 11। ବୁଝିପାରିଲ? 5 past 11। ଯଦି 6:05 ହେଇଛି, 6:05 ହେଇଛି, ତାହେଲେ ଏଟାକୁ କ'ଣ କହିବ? 6ଟା 5ଟାକୁ କ'ଣ କହିବ? 5 ପାଷ୍ଟ, 5 ପାଷ୍ଟ କହିବ, 5 ପାଷ୍ଟ 6 କହିବ। ତାପରେ 5 ପାଷ୍ଟ 6। ବୁଝିପାରିଲ? ଯଦି 4:10 ହେଇଛି, 4:10 ମାନେ ଏଇଟା ନା, 4:10 ମାନେ କ'ଣ କହିବ? 10 ପାଷ୍ଟ କହିବ, ହେଲା। ଯଦି 4:10 ହେଇଛି, 4:10 ହେଇଛି, 4:10 ହେଲେ କ'ଣ କହିବ? 10 ପାଷ୍ଟ। ଆଗେ ଏଇଟା କହିବ, 10 କହିବ, 10 ପାଷ୍ଟ, ହେଲା। 10 ପାଷ୍ଟ କେତେ? 4, 10 past 4। ଯେଉଁଟା ଲେଖିବ 10 past 4 ହେବ। ବୁଝିପାରିଲ? ଆଉ ଯଦି 5:10 ହେଇଛି, 5:10 ହେଇଛି, ହେଲା, 5:10କୁ କ'ଣ କହିବ? 10 past 5। ବୁଝିପାରିଲ? 10 past 5। ସେମିତି 4:10 ହେଇଥିଲେ 10 past 4, 6:10 ହେଇଥିଲେ 10 past 6, ହେଲା। 10 ପାଷ୍ଟ ଲେଖିବ, 5 କହିବ। ବୁଝିପାରିଲ? ଆଉ 15 କ'ଣ କହିଲି? କ୍ୱାର୍ଟର କହିବ। ଯଦି 4:15 ହେଇଛି, 4:15 ହେଇଛି, 4:15କୁ କ'ଣ କହିବ? କ'ଣ କହିବ? 4:15କୁ କ୍ୱାର୍ଟର ପାଷ୍ଟ କେତେ ହେଇଛି? 4:15 ମାନେ ଏଠି 4 ଲେଖିବ, କ୍ୱାର୍ଟର ପାଷ୍ଟ 5, 4। ବୁଝିପାରିଲ? ଯଦି 6:15 ହେଇଛି, 6:15 ହେଇଛି, ତାହେଲେ କ'ଣ ଲେଖିବ? ସେଟାକୁ କ'ଣ କହିବ? କ୍ୱାର୍ଟର ପାଷ୍ଟ 6 ହେଇଛି, 6ଟା ହେଇଛି, କ୍ୱାର୍ଟର ପାଷ୍ଟ 6 ଲେଖିବ। ବୁଝିପାରିଲ? ଯଦି 20 ହେଇଥିବ, 20ଟାକୁ କ'ଣ ଲେଖିବ? ଯଦି 4:20 ହେଇଛି, 4:20, 4:20କୁ କ'ଣ ଲେଖିବ? 20 ମାନେ 20 ନା, 20 past 4, 20 past 4 ଲେଖିବ। ବୁଝିପାରିଲ? ଯଦି 25 ହେଇଥିବ, ବୁଝିପାରିଲ, ଧରାଯାଉ 6:25 ହେଇଛି, 6:25 ହେଇଛି, 6:25କୁ କ'ଣ କହିବ? 25 past 6, 25, 5 past 6 କହିବ। ଯଦି 7ଟା ହେଇଥିବ, ଏଠି 7, ଲାଷ୍ଟରେ 7 ଲେଖିବ। ଯଦି 8:25 ହେଇଥିବ, ଲାଷ୍ଟରେ 8 ଲେଖିବ। ବୁଝିପାରିଲ? ବୁଝିପାରିଲ? 20 ପାଷ୍ଟ, ଯଦି 8:25 ହେଇଥିବ, 8:25 ହେଇଛି ଯଦି କ'ଣ କହିବ? 25 past 8। ବୁଝିପାରିଲ? ଏଠି 8 ତାପରେ ଲେଖିବ, 25 past 8। ବୁଝିପାରିଲ? ଆଉ ଏଇଟା ତ କ'ଣ କହିଲି, ଅଧଘଣ୍ଟା ହେଇଥିଲା, ହେଲା। ଧରାଯାଉ 7:30 ହେଇଛି, 7:30କୁ କ'ଣ କହିବ? 30 ମାନେ half past 7, half past 7। 12:30, ଧର 12:30 ହେଇଛି, 12:30 ହେଇଛି, ଏଟାକୁ କ'ଣ କହିବ? 30 ମାନେ ହାଫ୍ ନା, half past 12, half past 12 କହିବ। ବୁଝିପାରିଲ? କିନ୍ତୁ ଏପଟେ ହେଲେ ଉଲ୍ଟା କହିବ। ଯେଉଁ କ'ଣ କହିଲି, 2:55 ହେଇଛି, 2:55 ହେଇଛି, 2:55କୁ ନ କହିକି କ'ଣ କହିବ? କ'ଣ 3ଟା ବାଜିବାକୁ 10 ମିନିଟ୍, ସେମିତି ଏଟାକୁ କହିବ, ହେଲା। 35 ହେଇଥିଲେ ସେପରି କହିବ, ବୁଝିପାରିଲ? ଧର 5ଟା 35 ହେଇଛି, 5ଟା 35 ହେଇଛି, ହେଲା। 5ଟା 35 ହେଇଛି, ତାହେଲେ ଆଉ କେତେ ମିନିଟ୍ ହେଲେ 6ଟା ବାଜିବ? ଆଉ କେତେ ମିନିଟ୍ ହେଲେ 6ଟା ବାଜିବ? ଆଉ 25 ମିନିଟ୍। ତାହେଲେ 25 to 6 ହେଲା। ଏ 6 5 ଲେଖିବନି, 6 5 ଲେଖିଲେ ସେଟା 4ଟା 35 ବୁଝେଇବ, ହେଲା। 25 6 ଲେଖିବ, ବୁଝିପାରିଲ? ଏଟା 5ଟା 35 ମାନେ କ'ଣ ବୁଝିବ? 25 to 6 ମାନେ ଆଉ କ'ଣ 6ଟା ବାଜିବାକୁ 25 ମିନିଟ୍, ବୁଝିପାରିଲ? ବୁଝିପାରିଲ? ଯଦି 6ଟା 35 ହେଇଛି, 6ଟା 35ଟାକୁ କ'ଣ ଲେଖିବ? ତାହେଲେ ଆଉ 25 ମିନିଟ୍ ହେଲେ କେତେଟା ବାଜିବ? 7ଟା। ତାହେଲେ 7ଟା ବାଜିବାକୁ 25 ମିନିଟ୍ କହିବ, ହେଲା। 6ଟା 35 ବଦଳରେ କ'ଣ କହିବ? 7ଟା ବାଜିବାକୁ ଆଉ କେତେ ମିନିଟ୍ ଅଛି? 25 ମିନିଟ୍, ହେଲା। ତାହେଲେ ଏଟା ଟାଇମ୍ଟାକୁ କ'ଣ କହିବ? 25 to 7, 25 to 7 କହିବ। ଏଇଟା ଟାଇମ୍ କ'ଣ ଲେଖିବ? 25 to 7, ବୁଝିପାରିଲ? ସେମିତି 40 ହେଇଥିଲା, ହେଲା। ଧର 11ଟା 40 ହେଇଛି, 11ଟା 40 ହେଇଥିଲେ, 11ଟା 40ଟାକୁ ତାହେଲେ 11ଟା 40 ନ କହିକି ଆମେ କ'ଣ କହିବା? 12ଟା ବାଜିବାକୁ ଆଉ କେତେ ମିନିଟ୍ ଅଛି? 12ଟା ବାଜିବାକୁ ଆଉ 20 ମିନିଟ୍, 20 ମିନିଟ୍ ବାକି ଅଛି ନା। ତାହେଲେ 12ଟା ବାଜିବାକୁ 20 ମିନିଟ୍। ତାହେଲେ 11ଟା 40ଟାକୁ କ'ଣ ଲେଖିବ? 20 ମିନିଟ୍ ନା, 22 କ'ଣ ଲେଖିବ? 11 ଲେଖିବନି, କ'ଣ ଲେଖିବ? 12, ହେଲା। 20 to 12, 20 to 12 ଲେଖିବ, ବୁଝିପାରିଲ? ସେମିତି କରିବ। ଯଦି 6ଟା 40 ହେଇଛି, 6ଟା 40 ହେଲେ କ'ଣ ଲେଖିବ? 20 to 7, ବୁଝିଲ? 20 to 7। ଆଉ 45 ତ କହିଲି, 45 ଥିଲେ କ'ଣ ଲେଖିବ? କ୍ୱାର୍ଟର ଟୁ ଲେଖିବ। ସେପଟେ ଥିଲେ 15 ଥିଲେ ଇଏ ଲେଖୁଥିଲେ ନା, କ୍ୱାର୍ଟର ଟୁ। ଥିଲେ 5ଟା 45 ହେଇଛି, 5ଟା 45 ହେଇଛି, 5ଟା 45 ଥିଲେ କ'ଣ ଲେଖିବ? କ'ଣ ଦେଖ, ଆଉ 5, 10, 15, ଆଉ 15 ମିନିଟ୍ ହେଲେ କେତେଟା ବାଜିବ? 6ଟା, 6ଟା ବାଜିବ ନା। ତାହେଲେ ଏଇଟା କ'ଣ ଲେଖିବ? Quarter to 6, quarter to 6, ବୁଝିପାରିଲ? 6ଟା 45, 6ଟା 45 ହେଉଛି, 5ଟା 45 ନ କହିକି ଆମେ କ'ଣ କହିବା? 6ଟା ବାଜିବାକୁ କେତେ ମିନିଟ୍? 15 ମିନିଟ୍, ହେଲା। 6ଟା ବାଜିବାକୁ 15 ମିନିଟ୍, ସେଟା କ୍ୱାର୍ଟର ଟୁ 6 ଲେଖିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର 8ଟା 45, 8ଟା 45, 8ଟା 45 କ'ଣ ଲେଖିବ? Quarter to 9, quarter to 9, quarter to 9 ଲେଖିବ, ବୁଝିପାରିଲ? 11ଟା 50 ହେଲା। 11ଟା 50କୁ କ'ଣ କହିବ? ଦେଖ, 11ଟା 50କୁ, 11ଟାକୁ 50 ନ କହିକି ଆମେ କ'ଣ କହିବା? ଆଉ 10 ମିନିଟ୍ ବାଜି, ଆଉ 10 ମିନିଟ୍ ହେଲେ କେତେଟା ହେବ? 12ଟା ହେବ। ଆଉ 10 ମିନିଟ୍ ଯଦି ହେଇଯିବ, ହେଲା, ଏ 10 ମିନିଟ୍ ହେଲା କେତେ ବାଜିବ? 12ଟା ବାଜିବ ନା। ତାହେଲେ 12ଟା ବାଜିବାକୁ 10 ମିନିଟ୍, ଏଇଟା କ'ଣ? 12ଟା ବାଜିବାକୁ 10 ମିନିଟ୍, ତାହେଲେ ଏଇଟା କ'ଣ ହେବ? 10 to 12, ହେଲା। 10 to 12 ହେଲା। 11ଟା 50 ମାନେ କ'ଣ ବୁଝିବ? 10 to 12 କହିବ, ହେଲା। ବୁଝିପାରିଲ? 12ଟା ବାଜିବାକୁ 10 ମିନିଟ୍, ବୁଝିପାରିଲ? ସେମିତି ଯଦି 6ଟା 50, 6ଟା 50 ହେଇଛି, 6ଟା 50 ହେଇଛି, 6ଟା 50 ହେଇଛି ମାନେ ଆଉ 10 ମିନିଟ୍ ହେଲେ କେତେଟା ହେବ? 7ଟା ହେବ। ତାହେଲେ 7ଟା ବାଜିବାକୁ 10 ମିନିଟ୍, 7ଟା ବାଜିବାକୁ କେତେ ମିନିଟ୍ ଅଛି? 10 ମିନିଟ୍ ନା। 10 ମିନିଟ୍ ଯଦି ହେଇଯିବ 7ଟା ହେବ ନା। ତାହେଲେ 7ଟା ବାଜିବାକୁ 10 ମିନିଟ୍, ତାହେଲେ ଏଟାକୁ କ'ଣ? 10 to 7, 10 to 7 ଏମିତି କରିବ, ହେଲା। ତା ଯଦି 55 ହେଲା, 11ଟା 55 ହେଇଛି ଧରିବ, 11ଟା 55କୁ କ'ଣ କହିବ? ତାହେଲେ ଆଉ 5 ମିନିଟ୍ ଯଦି ହେଇଯିବ କେତେଟା? ଆଉ ଯଦି 5 ମିନିଟ୍ ହେଇଯିବ କେତେଟା ହେବ? 12ଟା। ଆଉ 5 ମିନିଟ୍ ଯଦି ହେଇଯିବ କେତେଟା ହେବ? 12ଟା। ତାହେଲେ 12ଟା ବାଜିବାକୁ ଆଉ କେତେ ମିନିଟ୍ ଅଛି? 5 ମିନିଟ୍। 12ଟା ବାଜିବାକୁ 5 ମିନିଟ୍, ତାହେଲେ ଏଟାକୁ କ'ଣ କହିବ? 5 to 12। 11ଟା 55 ମାନେ କ'ଣ ଲେଖିବ ବା କହିବ କ'ଣ? 5 to 12, ବୁଝିପାରିଲ? ତାପରେ ଯଦି 5ଟା 55 ହେଇଛି, 5ଟା 55, 5ଟା 55 ହେଲା, ଆଉ 5 ମିନିଟ୍ ହେଲେ କେତେଟା ହେବ? 6ଟା। ତାହେଲେ 6ଟା ବାଜିବାକୁ 5 ମିନିଟ୍, ତାହେଲେ 5 to 6, ବୁଝିପାରିଲ? 5 ଲେଖିବନି, 5 ହେଲେ 4ଟା 55 ବୁଝିବ, ହେଲା ନା। 5ଟା 55 ହେଇଛି ମାନେ ଆଉ 5 ମିନିଟ୍ ହେଲେ 6ଟା ହେବ ନା, 6ଟା ବାଜିବାକୁ 5 ମିନିଟ୍, ଏମିତି ବି କହିପାରିବ ନା। ତାହେଲେ ଏଇଟା ତୁମର 5ଟା 55 କ'ଣ କହିବ? 5 to 6, ବୁଝିପାରିଲ? ଆଉ କ'ଣ ତୁମକୁ କହିଥିଲି? ହଁ, 5, 10, 15, 30, 45 ଏଇଟା ତ କହିପାରିବ। ଆଉ ଯଦି ଏ 9ଟା 57 ଏଇଟା କହୁଥିଲି ନା, ଯଦି ଆରେ କ'ଣ ଲେଖୁଛି, 9ଟା 57 ହେଲା, 9ଟା ଯଦି 57 ହେଇଛି ଏଟାକୁ କ'ଣ କହିବ? 9ଟା 57 ଇଂଲିଶ କ'ଣ କହିବ? ଦେଖ, 57 ଆଉ 3 ମିନିଟ୍ ହେଲେ କେତେଟା ହେବ? 10ଟା ନା। 10ଟା ବାଜିବାକୁ 3 ମିନିଟ୍, 10ଟା ବାଜିବାକୁ କେତେ ହେବ? 10ଟା ବାଜିବାକୁ କେତେ ମିନିଟ୍ ଅଛି? 3 ମିନିଟ୍ ଅଛି ନା। 10ଟା ବାଜିବାକୁ 3 ମିନିଟ୍, ତାହେଲେ ଏଟାକୁ କ'ଣ କହିବ? 10ଟା ବାଜିବାକୁ 3 ମିନିଟ୍ ଯେମିତି ହେଲା, ଏଟାକୁ 5 to 5 to କହୁଥିଲ ନା, ଏଟା ତାହେଲେ 3 ଟୁ କେତେ କହିବ? 3 to 9ଟା ଆଉ 3ଟା ଯଦି ଆଉ 3 ମିନିଟ୍ ହେଲେ କେତେଟା ଆସିବ? 10ଟା ଆସିବ ନା। ତାହେଲେ 3 to 10 କହିବ, ବୁଝିପାରିଲ? 9ଟା 57କୁ କ'ଣ କହିବ? 3 to 10, ବୁଝିପାରିଲ? ଆଉ ଯଦି 10ଟା 48 ହେଇଛି, ହେଲା, 10ଟା 48 ହେଇଛି, 10ଟା 48 ହେଲେ କ'ଣ କହିବ? 48। ତାହେଲେ 11ଟା ବାଜିବାକୁ ଆଉ କେତେ ମିନିଟ୍ ବାକି ଅଛି? 11ଟା ବାଜିବାକୁ 12 ମିନିଟ୍ ହେଲା। ଯଦି 12 ମିନିଟ୍ ତ 60 ହେଇଯିବ ନା। ତାହେଲେ ଆଉ 12 ମିନିଟ୍ ହେଲେ 11ଟା ବାଜିବ। ତାହେଲେ 11ଟା ବାଜିବାକୁ କେତେ ମିନିଟ୍ ଅଛି? 12 ମିନିଟ୍। ତାହେଲେ 12 ମିନିଟ୍ ଅଛି, 12 to 11। 10ଟା 48କୁ କ'ଣ କହିବ? 12 to 11। ବୁଝିପାରିଲ? ଏମିତି କରିବ। ଯଦି ଏଇଟା ନ ହେଇଥାନ୍ତା, ଧରାଯାଉ 6ଟା 9, 6ଟା 9 ହେଲେ ଏଇଟା କ'ଣ କହିବ? ଏଠୁ ଏପଟେ ହେଲେ ପାଷ୍ଟ କୁହାଯାଉଛି ନା। ତ ପାଞ୍ଚ ଯଦି 6ଟା 5 ହେଇଥାନ୍ତା, 6ଟା 5 ହେଇଛି ତାହେଲେ କ'ଣ କହିବ? କ'ଣ କହିବ? ଯଦି 6ଟା 5 ହେଇଛି କ'ଣ କହିବ? 5 ପାଷ୍ଟ 6 କହୁଥିଲ। ତାହେଲେ ଏଇଟା ଯେହେତୁ 9 ହେଇଯାଇଛି ହେଲା, ତାହେଲେ 9 past 6, 9 past 6। ଏଇଟା 6ଟା 9କୁ କ'ଣ କହିବ? 9 past 6। ବୁଝିପାରିଲ? ବୁଝିପାରିଲ? ଆଶା କରୁଛି ବୁଝିପାରୁଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।